ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣଙ୍କ ପାର୍ଟନର ଆଗାମୀ 12 ଘଣ୍ଟା ଭିତରେ ଆପଣଙ୍କ ବିଷୟରେ କ'ଣ ଫିଲ୍ କରିବେ? ଆଗାମୀ 12 ଘଣ୍ଟା ଭିତରେ ତାଙ୍କର ଆପଣଙ୍କୁ ନେଇକି କ'ଣ ଡିସିସନ୍ ରହିବ? ଆପଣଙ୍କୁ ନେଇକି ତାଙ୍କ ମୁଣ୍ଡରେ କ'ଣ ଚାଲିବ? Next 12 hours of your current feelings of your person ଦେଖିବା। ଠିକ୍ ଅଛି, ଆଗାମୀ 12 ଘଣ୍ଟା ଆପଣଙ୍କ ପର୍ସନଙ୍କର କ'ଣ ଫିଲିଙ୍ଗସ୍ ରହିବ, କ'ଣ ଥଟ୍ସ ରହିବ ଆପଣଙ୍କୁ ନେଇକି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଉ ଏଇଟା ଟାଇମଲେସ୍ ରିଡ଼ିଂ, ଯେବେ ଦେଖିଲେ ବି ଚଳିବ। ସେଥିପାଇଁ କେବେ ବି ଚିନ୍ତା କରିବେନି କି ଆଜି ଦେଖିବି, କାଲି କ'ଣ ହେବ, ସେମିତି ନୁହଁ। ଯେଉଁଦିନ ଦେଖିବେ, ଆପଣଙ୍କ ପାଇଁ କିଛି ନା କିଛି ମେସେଜ୍ ଏଇ ରିଡ଼ିଂରେ ନିଶ୍ଚିତ ଥିବ। ଠିକ୍ ଅଛି, ପ୍ରଥମେ ତ ମୁଁ ଦେଖିବି। ଦେଖନ୍ତୁ କେତେ ବଢ଼ିଆ କାର୍ଡ଼। ଆପଣଙ୍କୁ ରାଶି କହିଦେଉଛି ଆପଣଙ୍କ ପାର୍ଟନରଙ୍କର। ମିଥୁନ ହେଇପାରେ, ତୁଳା ହେଇପାରେ, କୁମ୍ଭ କିମ୍ବା କର୍କଟ, ବିଛା, ମୀନ, ମେଷ, ସିଂହ, ଧନୁ, ତୁଳା। ଠିକ୍ ଅଛି, ଲାଗୁଛି ପ୍ରଥମେ ତ 24 ଘଣ୍ଟା ଭିତରେ ଗୋଟେ ତ କିଛି ପ୍ଲାନ୍ କରିଥିଲେ, ସେଟାକୁ ଫାର୍ଷ୍ଟ କ୍ୟାନସଲ୍ କରିବେ। ଠିକ୍ ଅଛି, ଏମିତି ଲାଗୁଛି କି ଆପଣଙ୍କୁ ଧୋକା ଦିଆଯାଇଛି। ସିଚୁଏସନ୍, ପରିସ୍ଥିତି ଯଦି ମୁଁ ଏଠି ବାହାର କରିବି, ଆପଣଙ୍କୁ ଆକ୍ଚୁଆଲି ପଛପଟୁ ତାଙ୍କର ସିଚୁଏସନ୍ ଚାଲିଛି, ଧୋକା ଦିଆହେଇଛି ଆପଣଙ୍କୁ। ଗୋଟେ କଥା କି ଏକୁଟିଆ ଛଡ଼ା ହେଇଛି, ଆପଣଙ୍କ ସହିତ ଝଗଡ଼ା କରାହେଇଛି। କିଛି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ମୋତେ ଏଠି ଦେଖାହେଉଛି କି ବହୁତ ଝଗଡ଼ା କରିଛନ୍ତି ଆପଣଙ୍କ ସହିତ, ମିଛ କହିଛନ୍ତି, ଆଉ ସେଥିପାଇଁ ସିଏ ବି ଏକଲା ଫିଲ୍ କରୁଛନ୍ତି, ଆପଣ ବି ବହୁତ ଏକଲା ଫିଲ୍ କରୁଛନ୍ତି। କାରଣ ଯେତେବେଳେ ଏସବୁ ଜିନିଷ ହେଇଯାଏ, ମଣିଷ କେମିତି ଭଲ ଫିଲ୍ କରିବ? ସେ ତ ଭଲ ଫିଲ୍ କରିପାରିବ ନାହିଁ। ଲାଗୁଛି କି ଆପଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବହୁତ ନିବିଡ଼ ଥିଲା ପୂର୍ବରୁ, ବହୁତ ଭଲ ନିବିଡ଼ ଭଲ ପାଇବା ଥିଲା। ହେଲେ ସିଚୁଏସନ୍ ଏମିତି ହେଇ ହେଇକି ଗଲା କି ସମ୍ପର୍କରେ ଫାଟ ସୃଷ୍ଟି ହେଲା, ଆଉ ଏବେ ତ ସିଚୁଏସନ୍ ଆହୁରି ଖରାପ ହେଇଯାଇଛି। ଲାଗୁଛି କି ଆପଣଙ୍କ ପାର୍ଟନର, କୁହନ୍ତି ନା କି ଏକା ରହିଗଲେ, ହେଲେ ଆପଣଙ୍କୁ ସାଙ୍ଗରେ ନେଇକି ଗଲେନି। ଭଲ ପାଇବା ତାଙ୍କ ମନରେ ଥିଲା। କେବେ ବି ମନରେ ପ୍ରଶ୍ନ ଆଣିବେ ନାହିଁ କି ଇଏ ମୋତେ ଭଲ ପାଉନଥିଲେ। ଆଙ୍କ ମନରେ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ପାଇବା ଥିଲା, ଆଙ୍କ ମନରେ ଆପଣଙ୍କ ପାଇଁ ସ୍ନେହ ଥିଲା, ପ୍ରେମ, ମମତା ସବୁକିଛି ଥିଲା। ଧୀରେ ଧୀରେ କ'ଣ ହେଲା? ଝଗଡ଼ା ହେଲା, ଧୀରେ ଧୀରେ ଦୁଇ ଜଣଙ୍କ ଭିତରେ ବହୁତ ଅସୁବିଧା ହେଲା, ଆଉ ସେଇ ଜିନିଷକୁ ନେଇକି ଆଜି ଏତେ ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି, ଭଲ ପାଇବା ଗୋଟେ କୁହନ୍ତି ନା କି ଏ ବ୍ୟକ୍ତି ଜଣକ ଆପଣଙ୍କୁ ଭଲ ତ ପାଇଲେ, ହେଲେ ଏଇ ବ୍ୟକ୍ତି ଜଣକ ଆପଣଙ୍କ ମନ କଥା ବୁଝିପାରିଲେନି। ଜଣକୁ ଭଲ ପାଇବା ଆଉ ତା ମନ କଥା ବୁଝିବା ଭିତରେ ବହୁତ ଫରକ ଥାଏ। ସେ ଭଲ ବହୁତ ପାଇଲେ, କିନ୍ତୁ ମନ କଥା ବୁଝିପାରିଲେନି, ଯେଉଁଟା ବହୁତ ଅଧିକ ଭୁଲ ତାଙ୍କର। ଆଉ ଗୋଟେ କଥା ମୁଁ କହିବି କି ସିଏ ନା ନିଜ ଜୀବନରେ ତାଙ୍କର ନିଜର ପର୍ସନାଲ ଦୁଃଖ ବି ବହୁତ ଅଛି। ହେଇଥାଇପାରେ କି ସେ ଆପଣଙ୍କୁ କହିନାହାନ୍ତି ମୋ ଜୀବନରେ ଏଇ ଦୁଃଖଟା ଅଛି କି ମୁଁ ମୋ ଜୀବନରେ ଏଇ ଦୁଃଖ ନେଇକି ଗତି କରୁଛି। ହେଲେ ତାଙ୍କ ଜୀବନରେ ବି ମୋତେ ବହୁତ ଅଧିକ ପର୍ସନାଲ ଦୁଃଖ ଦେଖାଯାଉଛି, ଯେଉଁଟା ସେ ମନ ଭିତରେ ବହୁତ ଦୁଃଖ କରନ୍ତି। ହେଇଥାଇପାରେ କୁହନ୍ତିନି, ହେଇଥାଇପାରେ ସେ ଏକ୍ସପ୍ରେସ୍ କରିବେନି, କିନ୍ତୁ ତାଙ୍କ ମନ ଭିତରେ ବହୁତ ଦୁଃଖ ଅଛି। କ'ଣଟା ତାଙ୍କ ଜୀବନରେ ଦୁଃଖ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖିକି କହିବି, ରୁହନ୍ତୁ। ତାଙ୍କ ଜୀବନରେ କ'ଣ ଦୁଃଖ ଅଛି? ତାଙ୍କ ଜୀବନରେ ଆକ୍ଚୁଆଲି ତାଙ୍କୁ ଧୋକା ମିଳିଛି। ଆପଣଙ୍କ ପୂର୍ବରୁ ନିଶ୍ଚିତ କିଏ ଥିବେ ଯିଏ ତାଙ୍କୁ ଧୋକା ଦେଇଥିବେ, ଭଲ ପାଇବାରେ ଧୋକା ମିଳିଛି, କିମ୍ବା ତାଙ୍କର ଚୋରି ହେଇଥିବ, କିମ୍ବା ଏମିତି କିଛି, ମାନେ କୁହନ୍ତି ନା ବିଶ୍ୱାସଘାତକ କାମ ତାଙ୍କ ସହିତ ହେଇଛି ଅଲରେଡ଼ି ଜୀବନରେ। ଏଇ ଯେଉଁ ବିଶ୍ୱାସଘାତକତା ତାଙ୍କ ସହିତ ହେଇଛି, ସେଇ ବିଶ୍ୱାସଘାତକତା ହିଁ ତାଙ୍କୁ କଷ୍ଟ ଦେଉଛି। ଠିକ୍ ଅଛି, ସେଥିପାଇଁ ସିଏ ଆପଣଙ୍କୁ ବିଶ୍ୱାସ କରିପାରିଲେ ନାହିଁ। ହେଲେ ଆପଣଙ୍କର ଏଠି କ'ଣ ଭୁଲ ଥିଲା? ଆପଣ ତ ତାଙ୍କୁ ବହୁତ ଭଲ ପାଇଲେ। ନେକ୍ସଟ 24 ଘଣ୍ଟା ଭିତରେ ମୋତେ ଲାଗୁଛି କି ତାଙ୍କୁ ଗୋଟେ ଆକ୍ଚୁଆଲି କ'ଣ ହେଇଛି ନା ଭଲ ପାଇବାରେ ଧୋକା ମିଳିଛି, ସେଥିପାଇଁ ସିଏ ବି ଗୋଟେ ବିଶ୍ୱାସ କରିବାକୁ ଟିକେ ପଛଘୁଞ୍ଚା ଦେଉଛନ୍ତି। ଠିକ୍ ଅଛି, ନେକ୍ସଟ ଜିନିଷ ଏଠି ଲାଗୁଛି କି ଟେନ୍ ଅଫ୍ ସ୍ୱର୍ଡ ଆଉ ନାଇଟ୍ ଅଫ୍ କପ୍ସ। ଭଲ ପାଇବା ସିଏ ଗୋଟେ କଥା କି ଟ୍ରାଭେଲ୍ କରିବା ପ୍ଲାନ୍, ଆସିବା ପ୍ଲାନ୍, ଏସବୁ ଜିନିଷ ସେ କ୍ୟାନସଲ୍ କରୁଛନ୍ତି। କ'ଣ ରିଜନ୍ ଅଛି? ଏକ ତ ତାଙ୍କୁ ଲାଗୁଛି କି ଜିନିଷଟା ଆମ ଦୁଇ ଜଣଙ୍କ ଭିତରେ ପୁରା ପରମାନେଣ୍ଟ ତ କିଛି ବି ହେଇନି, ଗୋଟେ ଟେମ୍ପରାରୀ ଏଣ୍ଡ ହେଇଛି, ହେଲେ ବି ମୁଁ ଏବେ ଯିବି ନାହିଁ। ନ ଯିବାର କାରଣ ବହୁତ କିଛି ଥାଇପାରେ। ଆପଣଙ୍କୁ ନେଇକି ତାଙ୍କର ଗୋଟେ ଷ୍ଟ୍ରଙ୍ଗ, ଯେଉଁ କୁହନ୍ତି ନା କି ଫିଲିଙ୍ଗସ୍ ଅଛି, ଭଲ ପାଇବାର ଫିଲିଙ୍ଗସ୍ ନେକ୍ସଟ 24 ଘଣ୍ଟା ଭିତରେ ତାଙ୍କର ଆସିବ। ସେ ନିଶ୍ଚିତ ଆଗାମୀ 24 ଘଣ୍ଟା ଭିତରେ।
ଆପଣଙ୍କୁ ଭଲ ପାଇବା ଦେଖେଇବେ, ଆପଣଙ୍କୁ ଯେମିତି ହେଲେ ଜଣାପଡ଼ିବ ସେ ଭଲ ପାଉଛନ୍ତି। ଆପଣଙ୍କ ଆଖପାଖକୁ ଆସିବେ, ଆପଣଙ୍କ ଚାରିପଟେ ନିଶ୍ଚିତ ଆପଣ ତାଙ୍କୁ ଦେଖିପାରିବେ। ଠିକ୍ ଅଛି। ଲାଗୁଛି ସିଏ ହିଁ ଆପଣଙ୍କୁ ବ୍ଲାକ୍ ମ୍ୟାଜିକ୍ ହଉ କିମ୍ବା କେମିତି ହଉ ବାନ୍ଧିକି ରଖିବାକୁ ଚେଷ୍ଟା କରୁଛନ୍ତି। ସିଏ ଆପଣଙ୍କୁ ବାନ୍ଧିବା ପୂର୍ବରୁ ଆପଣ ତାଙ୍କୁ ବାନ୍ଧି ଦିଅନ୍ତୁ। ଆଉ ଯଦି ଆପଣ ତାଙ୍କୁ ବାନ୍ଧିବା ପାଇଁ ଚାହୁଁଛନ୍ତି କି ନିଜ ପାଖକୁ ଆଣିବାକୁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ରେ ଥରେ ମେସେଜ୍ କରିବେ। ସ୍ପେଲ୍ ହଉ, ମା କାମାକ୍ଷାଙ୍କ ସିନ୍ଦୁର ହଉ, ବ୍ରେସଲେଟ୍ ହଉ, ଯେଉଁଟା ଆପଣଙ୍କ ରେମେଡ଼ି, ମୁଁ ସେଇ ଜିନିଷଟା ଆପଣଙ୍କୁ ଦେବି, ଆପଣଙ୍କର ଏକ୍ଜାକ୍ଟଲି କାମ ହେବ। ଠିକ୍ ଅଛି। ରେମେଡ଼ି ପାଇଁ କିମ୍ବା ଜାଣିବା ପାଇଁ କି କ'ଣ ଭଲ ମନ୍ଦ ଚାଲିଛି, ପର୍ସନାଲ୍ ରିଡ଼ିଂ ପାଇଁ କେବେ ଜିନିଷଟି ଠିକ୍ ହେବ, ତ ମୋତେ ହ୍ୱାଟ୍ସଆପ୍ରେ ନିଶ୍ଚିତ ମେସେଜ୍ କରିବେ। ପର୍ସନାଲ୍ ରିଡ଼ିଂ ପେଡ଼୍ ଥାଏ। ଓକେ, ଦେଖନ୍ତୁ, ଏଠି ଲାଗୁଛି କି ଆପଣଙ୍କ ପାର୍ଟନର୍ ଆପଣଙ୍କୁ ବହୁତ ଅଧିକ, ଯେଉଁ କୁହନ୍ତି ନା, 24 ଘଣ୍ଟା ଭିତରେ ବହୁତ ଅଧିକ ତାଙ୍କର ଆପଣଙ୍କ ପ୍ରତି ଭଲ ପାଇବା ଆସିବ, ବହୁତ ଅଧିକ ଆପଣଙ୍କ ପ୍ରତି ତାଙ୍କର ଫିଲିଙ୍ଗସ୍ ଆସିବ। ସିଏ ଆପଣଙ୍କୁ ଛାଡ଼ିବା ପାଇଁ ଚାହିଁବେନି। ମାନେ ଯେଉଁ କୁହନ୍ତି ନା କି ପୁରା ବେଡ଼ି ପକେଇକି ଧରିକି ରଖିବାକୁ ଚାହିଁବେ। ଆକ୍ଚୁଆଲି ସିଏ ଚାହୁଁନାହାନ୍ତି ଆପଣ ତାଙ୍କୁ ଭୁଲନ୍ତୁ। ସିଏ ଯେଉଁଠି ବି ଅଛନ୍ତି, ଯାହା ବି କରନ୍ତୁ, ସିଏ ଟୋଟାଲି ଚାହୁଁନାହାନ୍ତି ଆପଣ ତାଙ୍କୁ ଭୁଲନ୍ତୁ। ସିଏ ଚାହୁଁଛନ୍ତି ଆପଣ ତାଙ୍କୁ ମନେ ରଖନ୍ତୁ ଆଉ ବହୁତ ଭଲକି ମନେ ରଖନ୍ତୁ। ଠିକ୍ ଅଛି। ବୁଲାବୁଲି ସିଏ ଚାହୁଁନାହାନ୍ତି। ସିଏ କିଛି ବି କରନ୍ତୁ, ସିଏ ଚାହୁଁନାହାନ୍ତି ଆପଣ ତାଙ୍କୁ ଭୁଲନ୍ତୁ କି ଆପଣ ଭୁଲି ଯାଆନ୍ତୁ, ଜୀବନରେ ଆଗକୁ ବଢ଼ିଯାଆନ୍ତୁ। ତାଙ୍କର ଆକ୍ଚୁଆଲି ଆପଣଙ୍କୁ ନେଇକି ବହୁତ ପଜେସିଭ୍, ଆପଣଙ୍କୁ ନେଇକି ତାଙ୍କର ଉଦ୍ଦେଶ୍ୟ ହିଁ ଅଲଗା। ଠିକ୍ ଅଛି। ଟେନ୍ ଅଫ୍ ସ୍ୱର୍ଡ କାହିଁକି ଆସିଛି? ଏଞ୍ଜେଲ୍ ଡିଭାଇନ୍, ପ୍ଲିଜ୍ ଆମକୁ କୁହନ୍ତୁ। ଯଦି ଏ ବ୍ୟକ୍ତିଙ୍କର ଭଲ ପାଇବା ଅଛି, ଯଦି ସେ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଣ୍ଡ କ'ଣ ହେଇଛି, ଧୋକା କ'ଣ ମିଳିଛି 24 ଘଣ୍ଟା ଭିତରେ? ଟେନ୍ ଅଫ୍ ସ୍ୱର୍ଡ କ'ଣ ପାଇଁ ଦେଖନ୍ତୁ। Knight of Wand, Six of Pentacles। ଠିକ୍ ଅଛି। କନଫ୍ୟୁଜ୍ ହେଉଛନ୍ତି କି ଆଗ ଆପଣଙ୍କ ପାଖକୁ ଫିଜିକାଲି ଦେଖା କରିବେ ନା କଲ୍ରେ କଥା ହେବେ। ଆକ୍ଚୁଆଲି ସେ ଏଇ ଜିନିଷକୁ ନେଇକି ଟିକେ କନଫ୍ୟୁଜ୍ ହେଉଛନ୍ତି କି ମୁଁ ଦେଖା ତ ନିଶ୍ଚିତ କରିବି 24 ଘଣ୍ଟା ଭିତରେ, କଥା ତ ନିଶ୍ଚିତ ହେବି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି। ଠିକ୍ ଅଛି। ସେ ଭାବୁଛନ୍ତି କି ଦେଖା ତ କରିବି, କଥା ତ ହେବି, ହେଲେ ଫାର୍ଷ୍ଟ କ'ଣ କରିବି? ଫାର୍ଷ୍ଟ ତୁମକୁ କଥା ତମ ସହିତ ହେବି ଫୋନ୍ରେ ନା ଯାଇକି ଫିଜିକାଲି ଦେଖା କରିବି? ତୁମକୁ କ'ଣ କଲେ ବେଟର୍ ହେବ? ଆପଣଙ୍କ ରିଲେସନସିପ୍ରେ ପ୍ରୋବ୍ଲେମ୍ ହେଉଛି ଷ୍ଟେବିଲିଟି ନାହିଁ। ଆସିବେ, କିଛି ଦିନ କଥା ହେବେ, ପୁଣି ହେବେନି, ଏଇ ପ୍ରକାରର ଅସୁବିଧା। ତ ସିଏ ଭାବୁଛନ୍ତି କି ମୁଁ ଷ୍ଟେବଲ୍ ଯଦି କଲି, ମୁଁ ପୁଣି ଷ୍ଟେବିଲିଟି ଦେଇପାରିବିନି। କିନ୍ତୁ ଯଦି ସେ ଆପଣଙ୍କୁ କଲ୍ ମେସେଜ୍ କରୁଛନ୍ତି, ଗୋଟେ ଥର୍ଡ଼ ପାର୍ଟି ଏଠି ଅଛି। ଥର୍ଡ଼ ପାର୍ଟି ମାନେ କେଉଁ ଖାଲି ଲଭର୍ ନୁହନ୍ତି, ଫ୍ୟାମିଲି ବି ହେଇଥାଇପାରନ୍ତି, ଫ୍ରେଣ୍ଡ ବି ହେଇଥାଇପାରନ୍ତି। ଯେଉଁ ବି ଥର୍ଡ଼ ପାର୍ଟି ଏଠି ଅଛନ୍ତି, ସିଏ ସେ ଥର୍ଡ଼ ପାର୍ଟିକୁ 24 ଘଣ୍ଟା ଭିତରେ ଭାଉ ଦେବେ ନାହିଁ। ସେ 24 ଘଣ୍ଟା ଭିତରେ ସେ ଥର୍ଡ଼ ପାର୍ଟିରୁ ନିଶ୍ଚିତ ଦୂରେଇକି ଆସିବେ, କିମ୍ବା ଯେଉଁ ଜିନିଷ ଥର୍ଡ଼ ପାର୍ଟି ୟାଙ୍କଠୁ ଆଶା କରୁଛି କି ମୋତେ ମିଳୁ, ସେ ଜିନିଷ ସିଏ ଥାର୍ଡ଼ ପାର୍ଟିକି ଦେବେ ନାହିଁ। ଆପଣଙ୍କର ଅଧିକାର ଭାବିକି ସେ ଆପଣଙ୍କୁ ସେ ଜିନିଷ ଦେବେ। ଠିକ୍ ଅଛି। ଆପଣଙ୍କର ଟିକେ ଏନର୍ଜି, ଆପଣଙ୍କର ଟିକେ ଫିଲିଙ୍ଗସ୍ ଦେଖିବା। ଆପଣଙ୍କୁ କିଛି ମିଳିବାକୁ ଯାଉଛି, ଆପଣଙ୍କ ପାର୍ଟନରଙ୍କ ତରଫରୁ କିଛି ମିଳିବାକୁ ଯାଉଛି। ପ୍ରକୃତରେ ତାଙ୍କୁ ନା ଜୀବନର ରାସ୍ତା ବହୁତ ଏକା ଲାଗିଲାଣି କାଟିବା। ତାଙ୍କୁ ଲାଗୁଛି କି ଜୀବନର ରାସ୍ତାଟା ବହୁତ ଏକା, ଏକା ଏକା କାଟିବା ବହୁତ କଷ୍ଟ। ତ ତୁମ ପରି ଜଣେ ସାଥୀ ଯିଏ ମୋତେ ବୁଝୁଥିବ, ସେ ନିହାତି ମୋ ପାଖରେ ଥିବା ଆବଶ୍ୟକ। ଆକ୍ଚୁଆଲି ପୁରା ଗୋଟେ ମେଜର ଡିସ୍କସନ୍ ସେ ଆପଣଙ୍କ ସହିତ କରିବାକୁ ଚାହୁଁଛନ୍ତି। ମେଜର ଡିସ୍କସନ୍ ମାନେ ପୁରା ମେଜର କଥା ହେବାକୁ ଚାହୁଁଛନ୍ତି ଆପଣଙ୍କ ସହିତ। ପୁରା ଯେଉଁ କୁହନ୍ତି ନା, ବହୁତ କିଛି କଥା ତାଙ୍କ ମାଇଣ୍ଡରେ ଅଛି, ସେସବୁ କଥା ହେଇକି କେମିତି କ'ଣ ଆଗକୁ ଆମେ କରିବା, ସେଇ ଜିନିଷ ସିଏ ଚାହୁଁଛନ୍ତି। ଆଉ ସିଏ ଆପଣଙ୍କ ପାଖକୁ ଆସିବାକୁ ହେଲେ ଯେଉଁ ଜିନିଷଟା ଏଇଠି ତାଙ୍କୁ ଅସୁବିଧା କରୁଛି, ସେଇ ଜିନିଷ ବିଷୟରେ ସେ ବେଶୀ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଚାହୁଁଛନ୍ତି କି ଏଇଟା ଅସୁବିଧା, କ'ଣ କରିବା, ଆଗକୁ କେମିତି କଥା ବଢ଼େଇବା, ଏଇ ଥର୍ଡ଼ ପାର୍ଟି ଥିଲେ ବି ନିଜ ସମ୍ପର୍କକୁ କେମିତି ଆଗକୁ ବଢ଼େଇବା। ଠିକ୍ ଅଛି। ଗୋଟେ ମେଜର କନସର୍ନ, ମେଜର ଚିନ୍ତା ତାଙ୍କର ଅଛି। ଆଉ ସେଇଥିପାଇଁ ସେ କ'ଣ କରୁଛନ୍ତି ନା ଟିକେ ଟେନ୍ସଡ୍ ଅଛନ୍ତି।
24 ଘଣ୍ଟା ଭିତରେ ଆପଣଙ୍କ ପାର୍ଟନର ଯେତେବେଳେ ଯେଉଁ ରାତିଟା ପଡ଼ିବ, ଯଦି ଆପଣ ଦେଖୁଛନ୍ତି ଆଉ ମଝିରେ ରାତି ପଡ଼ିଯାଉଛି 24 ଘଣ୍ଟା ଭିତରେ, ତ ସେଇ ରାତିରେ ତାଙ୍କୁ ନିଦ ତ ହେବ ନାହିଁ। ସେଇ ରାତିରେ ତାଙ୍କୁ ଖାଲି ଡର ଡର ଲାଗିବ, ଏକୁଟିଆ ଲାଗିବ, ଡର ଡର ଲାଗିବ। ତାଙ୍କୁ ଲାଗିବ କି ମୁଁ ପୁରା ଏକୁଟିଆ ହେଇଯାଇଛି। ମାଇଣ୍ଡ ଯେଉଁ ମୁଣ୍ଡଟା ଶାନ୍ତ ହେବ ନାହିଁ, ବ୍ରେନ୍ଟା ଶାନ୍ତ ହେବ ନାହିଁ। ବହୁତ ଇଆଡ଼ୁ ସିଆଡ଼ୁ ଭାବନା ତାଙ୍କ ମୁଣ୍ଡରେ ଆସିବ। ଯେଉଁ କଥା ସେ ଆପଣଙ୍କୁ କହିନାହାନ୍ତି, ଏକ୍ସପ୍ରେସ୍ କରିନାହାନ୍ତି, ବାରମ୍ବାର ଚାହିଁବେ କି ମୁଁ ଟିକେ କହିଦିଏ, ହେଇଥାଇପାରେ ତୁମ ତରଫରୁ କିଛି ସାନ୍ତ୍ୱନା ମୋତେ ମିଳିଯିବ। ତ ଏମିତି ହେବ। ଲାଗୁଛି କି ଆପଣଙ୍କ ପାର୍ଟନରଙ୍କର କାହା ସହିତ ଝଗଡ଼ା, ମାନେ ସେ ବହୁତ ଅବିଶ୍ୱାସୀ। ତାଙ୍କ ସହିତ ସେଇ ଜିନିଷ ହେଇଛି, ତାଙ୍କ ସହିତ ଅଲରେଡ଼ି ହେଇଛି ବୋଲି ସେ ବହୁତ ଅବିଶ୍ୱାସୀ ହେଇଯାଇଛନ୍ତି। ସେ ଲୋନ୍ କରିଥିବେ, ବ୍ୟାଙ୍କରୁ କିଛି ଲୋନ୍ କରିଥିବେ କିମ୍ବା କାହାଠୁ ପଇସା ଧାର ଆଣିଥିବେ, ଏମିତି ବି ସିଚୁଏସନ୍ ତାଙ୍କର ହେଇଥିବ। ଟିକେ ଯେଉଁ କୁହନ୍ତି ନା ଭଲ ପାଇବା ଲାଇଫ୍ରେ, ସିଏ ଟିକେ କ'ଣ ହେଇଛନ୍ତି ନା ବହୁତ ଛନ୍ଦି ହେଇଯାଇଛନ୍ତି। ସେ ଯାହା ଚାହୁଁଛନ୍ତି ଆପଣଙ୍କୁ ନେଇକି କରିବାକୁ, ସେ କରିପାରୁନାହାନ୍ତି। ତ 24 ଘଣ୍ଟା ଭିତରେ ସେ କ'ଣ ଚାହିଁବେ କି ସେଇ ଜିନିଷରୁ ବାହାରିବି ମୁଁ, ସେଇ ଜିନିଷରୁ ବାହାରିବି ମୁଁ, ସେଇ ଜିନିଷରୁ ମୋ ପୁରା ମାଇଣ୍ଡଟାକୁ ଅଲଗା କରିବି ଆଉ ମୁଁ କ'ଣ କରିବି ନା ଆସିକି କଥା ହେବି। ତାଙ୍କର ସେଇଟା ହିଁ ଇଚ୍ଛା ନେକ୍ସଟ 24 ଘଣ୍ଟା ଭିତରେ କି ଯେଉଁଠି ମୁଁ ଷ୍ଟକ୍ ହେଇକି ରହିଯାଇଛି, ଆଉ ସେଠି ଷ୍ଟକ୍ ହେଇକି ରହିବିନି, ମୁଁ ବାହାରକୁ ବାହାରିବି, ଅଲଗା ବାହାରିବି ଆଉ ନିଜ ରିଲେସନ୍ ପାଇଁ କିଛି କରିବି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଜଷ୍ଟିସ୍ ଆଉ ପେଜ୍ ଅଫ୍ କପ୍ସ। ଦେଖନ୍ତୁ, ଆପଣଙ୍କ ରାଶି ତ ସ୍ପେଶାଲି ତୁଳା ହେଇଥାଇପାରେ, ମିଥୁନ, କୁମ୍ଭ, କର୍କଟ, ମୀନ, ବିଛା, ଏସବୁ ରାଶି ଆପଣଙ୍କର ହେଇପାରେ। ମକର ରାଶି ବହୁତ ଷ୍ଟ୍ରଙ୍ଗ ଏଠି ଦେଖାହେଉଛି ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର। ଠିକ୍ ଅଛି, ମକର ରାଶି ବହୁତ ଷ୍ଟ୍ରଙ୍ଗ ଅଛି। କିମ୍ବା ଦେଖନ୍ତୁ, ଏଠି ଲାଗୁଛି କି ଆପଣ ଆକ୍ଚୁଆଲି ଚାହୁଁଛନ୍ତି କି ମୋ ସହିତ ଭୁଲ ହେଇଛି, ମୋ ସହିତ ଠିକ୍ ହଉ, ମୋ ସହିତ ଇନଜଷ୍ଟିସ୍ ହେଇଛି, ମୁଁ ଏତେ ଭଲ ପାଇଲା ପରେ ମୋ ସହିତ କାହିଁକି ଭୁଲ ହେଲା, ମୋ ସହିତ ଠିକ୍ ହଉ। ଆପଣ ଏମିତି କିଛି ଲୋକ ଅଛନ୍ତି ଯିଏ ଆକ୍ଚୁଆଲି କେସ୍ ହେଇଯାଇଛି ହଜବେଣ୍ଡ ୱାଇଫ୍ଙ୍କ ସହିତ, ତ ଚାହୁଁଛନ୍ତି କି କେସ୍ଟା ସଲ୍ଭ ହେଇଯାଉ, ନିଜ ଛୁଆ ପିଲା ଗୋଟେ ହେଇଯାଉ, କେସ୍ ସଲ୍ଭ ହେଇଯିବ, କିମ୍ବା ଛୁଆଙ୍କ ମାଧ୍ୟମରେ ନେଇ ଆସିବେ। ଆକ୍ଚୁଆଲି ଯଦି ଛୁଆ ପିଲା ଆପଣଙ୍କର ଅଛନ୍ତି, ତାଙ୍କ ମାଧ୍ୟମରେ ବି ଇଏ ପଳେଇ ଆସିବେ। ତ କୋର୍ଟ କେସ୍ କଚେରୀ ଆଡ଼କୁ ନ ଯିବାଟା ହିଁ ଭଲ। ଆପଣ ଯଦି ଚିନ୍ତା କରୁଛନ୍ତି, ଯାଆନ୍ତୁ ନାହିଁ। ଠିକ୍ ଅଛି। ଆଉ ଗୋଟେ ଜିନିଷ ହେଲା, ତାଙ୍କୁ ଆକ୍ଚୁଆଲି ଛୋଟ ପିଲାଙ୍କ ଭଳିଆ ଯଦି ଆପଣ ଭଲ ପାଇବା ଦେଖାଉଛନ୍ତି, ସିଏ ମେ ବି ଟିକେ ମେଚୁରିଟି ଚାହୁଁଛନ୍ତି। ସିଏ ଭାବୁଛନ୍ତି କିଛି କିଛି ଜିନିଷ ଆପଣ ବହୁତ ଛୋଟ ପିଲାଙ୍କ ଭଳିଆ ହ୍ୟାଣ୍ଡେଲ୍ କରୁଛନ୍ତି। କିଛି କିଛି ଜିନିଷ ମେଚ୍ୟୋର ହେଇକି ଟିକେ ବଡ଼ ଲୋକଙ୍କ ଭଳିଆ ଯଦି ହ୍ୟାଣ୍ଡେଲ୍ କରନ୍ତେ, ବହୁତ ଭଲ ହୁଅନ୍ତା। ଟିକେ ଆପଣଙ୍କୁ ସେ ଇମେଚୁଅର୍ ଭାବୁଛନ୍ତି। ଠିକ୍ ଅଛି। କିନ୍ତୁ ଆପଣ କ'ଣ ନା ଆପଣ ଭଲ ପାଇବା ଏତେ ଭଲ ପାଉଛନ୍ତି ଯେ ଆପଣ ନିଜ ଭଲ ପାଇବା ଦେଇକି ସବୁକିଛି ସଲ୍ଭ କରିବାକୁ ଚାହୁଁଛନ୍ତି। ହେଲେ ସିଏ ଭାବୁଛନ୍ତି କି ଆପଣ ଛୁଆଙ୍କ ଭଳିଆ ହେଉଛନ୍ତି, ଆପଣଙ୍କ ଭିତରେ ମେଚୁରିଟି ନାହିଁ। ଠିକ୍ ଅଛି। କେଉଁଠି ନା କେଉଁଠି ଲାଗୁଛି କି ଆପଣ ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ, ଆପଣଙ୍କର ମେଣ୍ଟାଲିଟି ବହୁତ ଷ୍ଟ୍ରଙ୍ଗ, ଷ୍ଟ୍ରେନ୍ଥ ବହୁତ ଅଛି। ଆପଣ ଠିକ୍କୁ ଠିକ୍, ଭୁଲକୁ ଭୁଲ କୁହନ୍ତି। ଠିକ୍ ଅଛି। ଠିକ୍କୁ ଠିକ୍ କହିବେ, ଭୁଲକୁ ଭୁଲ କହିବେ। ଏଇଟା ଆକ୍ଚୁଆଲି ଆପଣଙ୍କର ଅଭ୍ୟାସ। ହେଲେ ସମସ୍ତଙ୍କୁ ସବୁ ଅଭ୍ୟାସ ପସନ୍ଦ ହେବନି। ମୁହେଁ ମୁହେଁ ଠିକ୍ କହିବା ଲୋକ ଦୁନିଆରେ ବହୁତ କମ୍ ଥାଆନ୍ତି, ଆଉ ମୁହେଁ ଆଉ ତାଙ୍କୁ ପସନ୍ଦ କରିବା ଲୋକ ତ ଆହୁରି କମ୍ ଥାଆନ୍ତି। ତ ଆପଣ ମୁହେଁ ମୁହେଁ ସବୁ କଥା ସତ କହିଦିଅନ୍ତି ସମସ୍ତଙ୍କୁ, ଠିକ୍ କହିଦିଅନ୍ତି ସମସ୍ତଙ୍କୁ। ମେ ବି ସେଇଥିପାଇଁ ୟାଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି। ୟାଙ୍କ ଭୁଲଟାକୁ ଆପଣ ଘୋଡ଼ଉଛନ୍ତି, କିନ୍ତୁ ତଥାପି କହିଦେଉଛନ୍ତି। ଠିକ୍ ଅଛି। ଦେଖିବା, ତାଙ୍କ ମନରେ ଭଲ ପାଇବା ତ ନିଶ୍ଚିତ ଅଛି। ତାଙ୍କ ମନରେ ଆପଣଙ୍କ ପାଇଁ ଭଲ ପାଇବା ଅଛି କି? ୟେସ୍, ଗୋଟେ ବହୁତ ବଡ଼ ବାଲା ହଁ ମୁଁ କହିବି। ଚୁପ୍ ଅଛନ୍ତି, ହେଲେ ବହୁତ ଭଲ ପାଉଛନ୍ତି। ଆପଣଙ୍କ ସହିତ କଥା ହେଉନାହାନ୍ତି, ଆପଣଙ୍କୁ ବାଧୁଥିବ କି ମୋ ସହିତ କଥା ହେଉନାହାନ୍ତି, ହେଲେ ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ହେଲେ ବି ଯେମିତି ଆପଣଙ୍କ ମନରେ ଅଛି, ଆପଣଙ୍କ ମନରେ ତ ସିମ୍ପଲ୍ ସିଧା କଥା, ଭଲ ପାଉଛି, ଯିବି କଥା ହେବି। କିନ୍ତୁ ତାଙ୍କ ମନରେ ଏତେ ସିଚୁଏସନ୍ କମ୍ପ୍ଲିକେଟେଡ଼, ଭଲ ପାଉଛି, କଥା ହେବି କି ନାହିଁ, ତୁମ ସହିତ ମୋ ରିଲେସନ୍ ଭଲ ରହିବ କି ନାହିଁ, କମିଟମେଣ୍ଟ ଦେଇପାରିବି କି ନାହିଁ, ତୁମ ସହିତ ଯଦି ଝଗଡ଼ା ଝାଣ୍ଟି ବହୁତ ହେଉଛି। ଏକରେ ତ ଗୋଟେ ଝଗଡ଼ା ଝାଣ୍ଟି ନେଇକି ସେ ବହୁତ ଟେନ୍ସଡ୍। ଯଦି ଆପଣ ଦୁଇ ଜଣଙ୍କର ବହୁତ ଅଧିକ ଝଗଡ଼ା ହୁଏ, ଟେନସନ୍ ଏମିତି ହୁଏ, ସିଏ ବହୁତ ଟେନସନ୍ରେ ପଳାନ୍ତି କି ଆରେ ଆରେ, ଝଗଡ଼ା ହେଇଗଲା, କ'ଣ କରିବା, ଏଇ ଟାଇପ୍ର ସିଚୁଏସନ୍। ଠିକ୍ ଅଛି। ଦେଖିବା ଆଗକୁ 24 ଘଣ୍ଟା ଭିତରେ ସେ କ'ଣ କରିବେ ଏ ରିଲେସନ୍ ପାଇଁ। ନେକ୍ସଟ 24 ଆୱାର୍ସ ଭିତରେ ତାଙ୍କର ଆକ୍ସନ୍ ପ୍ରକୃତରେ କ'ଣ ରହିବ? ନେକ୍ସଟ 24 ଆୱାର୍ସ ଭିତରେ ଆପଣଙ୍କ ପର୍ସନଙ୍କର କ'ଣ ଆକ୍ସନ୍ ରହିବ?
ସିଏ ଗୋଟେ କାହାକୁ ଲଗେଇକି ଆପଣଙ୍କ ପାଖକୁ ଆସିବେ, ମେ ବି ଫ୍ରେଣ୍ଡ, ଫ୍ୟାମିଲି, କାହାକୁ ଗୋଟେ ଲଗେଇବେ, ଆପଣଙ୍କ ପାଖକୁ ଆସିବେ। ସିଏ ଯେଉଁ ଆସିବେ, ଟ୍ରାଏ କରିବେ ସିଏ ଯାହା କହୁଛନ୍ତି ଶୁଣିବାକୁ, ଜିନିଷଟାକୁ ଡିସ୍କସନ୍ରେ ନେବାକୁ। ସିଏ ନିଜକୁ ଠିକ୍ କହିବେ, ଆପଣ ନିଜକୁ ଠିକ୍ କହିବେ। କିନ୍ତୁ ଅସୁବିଧା କ'ଣ ହେବ, ଯେତେବେଳେ ନିଜେ ନିଜ ପାଇଁ ଷ୍ଟାଣ୍ଡ ନେବେ, ବହୁତ ଅଧିକ ଝଗଡ଼ା ହେଇଯିବ। ତ ନେକ୍ସଟ 24 ଘଣ୍ଟା ଭିତରେ ଯଦି ସେ ଆସୁଛନ୍ତି, କିଛି ବି କହୁଛନ୍ତି, ଟ୍ରାଏ କରିବେ କହିବା ପାଇଁ କି ଠିକ୍ ଅଛି, ତୁମେ ଠିକ୍ ଅଛ, ମୁଁ ଭୁଲ ଅଛି, ତୁମେ ଠିକ୍ ଅଛ। ୱାନ୍ସ ସେ ଆସିଯାଆନ୍ତୁ, ତାପରେ ଆପଣ ତାଙ୍କୁ ତାଙ୍କ ଭୁଲଟାକୁ ଦେଖେଇ ପାରିବେ। 24 ଘଣ୍ଟା ଭିତରେ ଦୁଇ ଜଣଙ୍କର ନିଶ୍ଚିତ ଗୋଟେ ଟଣା ଓଟରା ଚାଲିଛି, ବାଲାନ୍ସ ହେଇଯିବ। ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। 24 ଘଣ୍ଟା ଭିତରେ ଯଦି ଚୁପଚାପ ଜଣେ ଆଉ ଜଣଙ୍କ କଥା ଶୁଣିଦେଲେ ଜିନିଷଟି ଭଲ, ଯଦି ନ ଶୁଣିଲେ ଜିନିଷଟି ଟିକେ ଖରାପ ନିଶ୍ଚିତ ହେବ। ଠିକ୍ ଅଛି, ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।